୨୦୩୦ ସୁଦ୍ଧା ଓଡ଼ିଶା ହେବ ବାଲ୍ୟବିବାହ ମୁକ୍ତ ରାଜ୍ୟ। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ୧୬ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ତେଣୁ ଲୋକଙ୍କୁ ସଚେତନ କରିବା ସହ ୧୦୦% ବାଲ୍ୟବିବାହ ରୋକିବାକୁ ଅଣ୍ଟା ଭିଡ଼ିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସେପଟେ ପ୍ରକାଶ ପାଇଛି ବାଲ୍ୟବିବାହ ଉଚ୍ଛେଦ ସଂଶୋଧିତ ଆଇନ।
ମା, ମୁଁ ଆଗରୁ ପାଠ ପଢିବାକୁ ଚାହୁଁଛି, ନିଜ ଗୋଡରେ ନିଜେ ଠିଆ ହେବାକୁ ଚାହୁଁଛି। ଏତେ ଜଲ୍ଦି ବାହା ହେବିନି।
ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ବାଲ୍ୟ ବିବାହ। ପ୍ରସ୍ତୁତ ସରିଛି ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍। ବର୍ତ୍ତମାନ ରାଜ୍ୟରେ ଝିଅ ବାଲ୍ୟ ବିବାହ ହାର 21.3% ରହିଥିବା ବେଳେ ପୁଅ ବାଲ୍ୟ ବିବାହ ହାର 11% ରହିଛି। ୨୦୩୦ ସୁଦ୍ଧା ବାଲ୍ୟ ବିବାହ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଲକ୍ଷ୍ୟ ରଖିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହାକୁ କାର୍ଯ୍ୟକାରୀ ନେଇ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ କର୍ମଶାଳାରେ ଏନେଇ ଆଲୋଚନା ବି ହୋଇଛି। ଏହି କର୍ମଶାଳାରେ ସାମିଲ ହୋଇଥିଲେ ସିଡିପିଓ, ଡିଏସ୍ଡବ୍ଲ୍ୟୁ, ଏସ୍ଏଚ୍ଜି ଗ୍ରୁପ କର୍ମୀ। ବାଲ୍ୟ ବିବାହ ବନ୍ଦ ନେଇ ଲୋକଙ୍କୁ ସଚେତନ କରାଇବା ହେବ ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ବାଲ୍ୟ ବିବାହ ଉଚ୍ଛେଦ ସଂଶୋଧକ ଆଇନ ପ୍ରକାଶ ପାଇଛି।
ଟାର୍ଗେଟ ରଖିଛୁ ୨୦୨୩ରେ ଆମେ ୧୦%କୁ ଆଣିବୁ ଏବଂ ୨୦୩୦ରେ ଆମେ ଜିରୋକୁ ଆଣିବୁ। ତେଣୁ ପ୍ରତ୍ୟେକ ଆପଣ ଦେଖିଥିବେ କୋରାପୁଟ, ଗଞ୍ଜାମ, ରାୟଗଡ଼ା ଏସବୁ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଚାଇଲ୍ଡ ମ୍ୟାରେଜ୍ ଚାଲିଛି। ସମସ୍ତଙ୍କର ମିଳିତ ଉଦ୍ୟମରେ ତେଣୁ ଆମେ ସକ୍ସେସ୍ ହେଇପାରିବୁ ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି।
ଯଦି ମ୍ୟାରେଜ୍ ରେଜିଷ୍ଟର୍ଡ ଥିବ ତାହେଲେ chances of child marriage will be less. ଯଦି ସ୍କୁଲକୁ ଯିବ ଝିଅ, child marriage will be less. ତ ଇଏ ସବୁ ଜିନିଷ କରିଛୁ। ଆଉ ରୁଲ୍ ଯେଉଁ ଆମେଣ୍ଡ ହେଇଛି ସେଇଥିରେ ଆଗେ ବି ଥିଲା ରୁଲ୍, କିନ୍ତୁ ଆମେ ତାକୁ ଆଉ ପରିଷ୍କାର, ସମସ୍ତଙ୍କର ରୋଲ୍ କ'ଣ ରହିବ ସେଇଟା ଆମେ କରିଛୁ।
ଦେଶରେ ବାଲ୍ୟ ବିବାହ ହାର 26.8% ରହିଥିବା ବେଳେ ଓଡ଼ିଶାରେ ହାର ରହିଛି 21.3%। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଗରେ ଥିବା ବେଳେ 15ତମ ସ୍ଥାନରେ ରହିଛି ଓଡ଼ିଶା। 16ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ମାଲକାନଗିରିରେ ସର୍ବାଧିକ 39% ରହିଛି ବାଲ୍ୟ ବିବାହ ହାର। ଏହା ତଳକୁ ନବରଙ୍ଗପୁର, ମୟୂରଭଞ୍ଜ ଓ କୋରାପୁଟ ରହିଛି। ଆଦିବାସୀ ଅଞ୍ଚଳରେ ବାଲ୍ୟ ବିବାହ ଅଧିକ ହେଉଥିବା ବେଳେ ଶିକ୍ଷା ଓ ସଚେତନତାର ଅଭାବ, ଯୌତୁକ ପ୍ରଥା, ଦେଶାନ୍ତର ଏହାର କାରଣ। ସରକାରୀ ରିପୋର୍ଟ ଅନୁଯାୟୀ ୨୦୧୮ ଜାନୁଆରୀରୁ ଡିସେମ୍ବର ଭିତରେ ରାଜ୍ୟରେ ୪୧୧ଟି ବାଲ୍ୟ ବିବାହ ରୋକାଯାଇଛି। ତେବେ ଏହି କର୍ମଶାଳାରେ ବାଲ୍ୟ ବିବାହକୁ ବିରୋଧ କରିଥିବା କିଛି ଝିଅଙ୍କୁ ସମ୍ମାନିତ ବି କରାଯାଇଛି।
ମୋର ୧୬ ବର୍ଷରେ ମୋ ବାପା ମା' ମୋର ବାହାଘର ଠିକ୍ କରିଦେଇଥିଲେ। ବାହାଘର ମୁଁ ବହୁତ ଚେଷ୍ଟା କଲି ମୋ ବାପା ମାଆକୁ କହିବାକୁ, ମୋ ବାପା ମା' ଶୁଣିଲେନି ମୋ କଥା। ମୋର ଭାଇ ଏମିତି ଜଣେ ଭାଇ ଥିଲେ ଚିହ୍ନାର, ତାଙ୍କୁ କହିଲି। ତାଙ୍କର ଜଣେ କେହି ଚିହ୍ନା ଥିଲେ, ତାଙ୍କ ସହିତ ମୋର କଥା କରେଇ ଦେଇକି ଏଇ ଚାଇଲ୍ଡ ମ୍ୟାରେଜ୍ ମୋର ବନ୍ଦ କଲେ।
ବାହାଘର ଠିକ୍ ହେଇଯାଇଥିଲା, ମୋତେ ବାପା ମା ବାଧ୍ୟ କରୁଥିଲେ, କିନ୍ତୁ ମୋର ଚାଇଲ୍ଡ ମ୍ୟାରେଜ୍ର ଏମିତି ଭାଇ ଗୋଟେ ଆସିକି ଘରେ ବୁଝେଇଲେ, ଉଚ୍ଚ କାଷ୍ଟ ଝିଅ ନିଚ କାଷ୍ଟ ପଳେଇଲା, ତାଙ୍କେ ଇନସଲ୍ଟ ହେବେ, ସେଟା ପାଇଁ ଚାହୁଁନଥିଲେ ବାପା ମା ପାଠ ପଢ଼େଇବାକୁ।
କେବଳ 18 ବର୍ଷରୁ କମ୍ ଝିଅ ନୁହନ୍ତି, 21 ବର୍ଷରୁ କମ୍ ବୟସର ପୁଅମାନଙ୍କୁ ବିବାହ ବନ୍ଦ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।